ମା ବିରଜା ମଣ୍ଡଳ ପାଲା ଗାୟକ ପରିଷଦ ପକ୍ଷରୁ ଦଶମ ବାର୍ଷିକୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତର ରୁଦ୍ରାଣୀ ଠାକୁରାଣୀଙ୍କ ପ୍ରାଙ୍ଗଣରେ 2 ଦିନ ଧରି ଅନୁଷ୍ଠିତ ହେଉଥିବା ମା ବିରଜା ମଣ୍ଡଳ ପାଲା ଗାୟକ ପରିଷଦ ଯାଜପୁର ପକ୍ଷରୁ ଦଶମ ବାର୍ଷିକୀ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଏଥିରେ ଅତିଥି ଭାବରେ ବନବିହାରୀ ଗ୍ରହାଚାର୍ଯ୍ୟ ପ୍ରବଚକ ଡକ୍ଟର ପ୍ରଭାଙ୍ଗନ ପତି, ରବିନାରାୟଣ କର, ଜ୍ଞାନରଞ୍ଜନ ଜେନା, ବନବିହାରୀ ଧଳ, ଧୀରେନ୍ଦ୍ର କୁମାର ଜେନା, ବୈରାଗୀ ଚରଣ ବେହେରା, ନକୁଳ ଚରଣ ନାଥ ଶର୍ମା, ବିନାୟକ ନାୟକ, ସୁଶ୍ରୀ ରଶ୍ମିତା କୁଣ୍ଡୁ, ସନ୍ତୋଷ କୁମାର ପଟ୍ଟନାୟକ, ବିଦ୍ୟାଧର ବିଶ୍ୱାଳ, ବିଷ୍ଣୁଚରଣ ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ। ସହଯୋଗ କରିଥିଲେ ଦେବୀପ୍ରସାଦ ଧଳ, ବୈରାଗୀ ଚରଣ ବେହେରା, ନକୁଳ ଚରଣ ନାଥ ଶର୍ମା, ଦିଲୀପ କୁମାର ଦାସ, ସୁଶ୍ରୀ ନିରୁପମା ପଣ୍ଡା। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସକାଳୁ ପାଲା ଭାଇ ମନୁଷ୍ୟ ସମାଲୋଚନା କରୁଛି। ମୁଁ ଏଠି କହିଲା ବେଳକୁ କଣ ଭାଷଣ ଦିଆହବ?
ତାର ସହିତ ନିବେଦନ କରୁଛି, ମୋର ବାଙ୍ଗରା ଗ୍ରାମର ଯଶସ୍ୱୀ ପ୍ରତି।
ନମସ୍କାର, ମୁଁ ହେଉଛି ସୁଧାଂଶୁ ଶେଖର ମଲ୍ଲିକ, ପାଲା ଗାୟକ।
ଆଜି ବାଙ୍ଗରା ପଞ୍ଚାୟତରେ ଯେଉଁ ପାଲା ପରିବେଷଣ ଦ୍ୱିତୀୟ ରଜନୀର କି ଉଦଯାପନ ଦିବସ ଆଜି, ସେ ବିଷୟରେ କ'ଣ ଆଜି କହିବେ?
ଆକ୍ଚୁଆଲି ଆଜି ବିରଜା ମଣ୍ଡଳ ଆମର ଚାରିଟା ବ୍ଲକକୁ ନେଇକରି ହେଇଛି। ଯାଜପୁର ଜିଲ୍ଲାରେ ଆମର ତିନିଟା ମଣ୍ଡଳ ଅଛି। ଇଏ ହେଉଛି ବିରଜା ମଣ୍ଡଳ। ଆମର ଯାଜପୁର, ବରୀ, ଦଶରଥପୁର ଏବଂ ବିଞ୍ଝାରପୁର ଚାରିଟା ବ୍ଲକର ଆମର କଳାକାରମାନଙ୍କୁ ନେଇ ଗଠିତ ହେଇଛି। ଆଉ ଏଇଟା ହେଉଛି ଆମର ଦଶମ ବାର୍ଷିକୀ ସମ୍ମିଳନୀ। ଆମେ ସବୁ କଳାକାରମାନେ, ଏଇ ଯେଉଁ ଚାରିଟା ବ୍ଲକର ଯେଉଁ ପାଲା କଳାକାରମାନେ ଅଛନ୍ତି, ଗାୟକ, ସଙ୍ଗୀତ ଏବଂ ବାୟକମାନେ ସମସ୍ତେ ଏକତ୍ରିତ ହଉ। ତା ଭିତରୁ ଆମେ ପୂର୍ବରୁ ନିର୍ଦ୍ଧାରିତ ଅନୁସାରେ ଆମେ ସ୍ଥିର କରିଥାଉ କେଉଁ ଗାୟକମାନେ, ଗାୟିକାମାନେ ଏଠି ପାଲା ପରିବେଷଣ କରିବେ। ପ୍ରତି ରାତିରେ ଆମେ ତିନି ଦଳ, ଚାରି ଦଳ ଗାୟକ ଗାୟିକା ପାଲା ପରିବେଷଣ କରନ୍ତି ଏବଂ ଆମର ଗୋଟେ ସଭା ମଧ୍ୟ ହୁଏ। ଆମର ସଂଗଠନର ଭଲ ମନ୍ଦ କଥାକୁ ମଧ୍ୟ ଏଠି ଆଲୋଚନା କରାଯାଏ।
ବର୍ତ୍ତମାନ ଦେଖିବା ପାଇଁ ଆମେ ପାଉଛୁ ଗୋଟେ ପାଲା ଇଏ ସିନେମାଟେ ହଉ କି ଆପଣଙ୍କର ଫିଲ୍ମଟିଏ ହଉ କି ଇତ୍ୟାଦି, ସେଠି ଲୋକ କିନ୍ତୁ ଦେଖିବା ପାଇଁ ପ୍ରବଳ, କିନ୍ତୁ ପାଲା ଲୋକମାନଙ୍କ ମଧ୍ୟରେ କି ପ୍ରଭାବ ପକାଉଛି ଆପଣ?
ଏଇଟା ନିଶ୍ଚିତ କଥା, ବଢ଼ିଆ କଥା କହିଛନ୍ତି। ବର୍ତ୍ତମାନ ଇଣ୍ଟରନେଟ୍ ଯୁଗରେ ପାଲାର ଚାହିଦା ହୁଏତ କମିଛି, କିନ୍ତୁ ଇଏ ହେଉଛି ବିଦଗ୍ଧ କଳା, ଏ ଚିରାଚରିତ ସାହିତ୍ୟର ପ୍ରଥା। ଏଠି ସାହିତ୍ୟ ପାଲା ନ ବଞ୍ଚିଲେ ସାହିତ୍ୟ ବଞ୍ଚିବନି, କାରଣ ପାଲା ମାଧ୍ୟମରେ ବହୁତ କବି ଯେଉଁମାନଙ୍କର ସଂସ୍କୃତି, ଆମ ଓଡ଼ିଆ ସଂସ୍କୃତି ଆସେ। ତେଣୁ ପାଲା ବଞ୍ଚି ରହିଲେ ଓଡ଼ିଆ କଳା, ସାହିତ୍ୟ, ସଂସ୍କୃତି ବଞ୍ଚିକି ରହିବ। ପାଲା ହେଉଛି ବିଦଗ୍ଧ କଳା। ଏଇ ପାଲା ମାଧ୍ୟମରେ ଆମେ ବହୁତ ଗୁଡ଼ିଏ ଲୋକଙ୍କୁ ଆମେ ଜନସଚେତନତା ସୃଷ୍ଟି କରିଥାଉ। କାରଣ ବାପ ପୁଅ ଭିତରେ କେମିତି ସମ୍ପର୍କ ରହିବା ଉଚିତ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ କେମିତି ରହିବା ଉଚିତ, ଗୋଟେ ପରିବାର ଭିତରେ ସମ୍ପର୍କ କେମିତି ରହିବା ଉଚିତ, ଆମେ ତାକୁ ବିଭିନ୍ନ କବିଙ୍କ ଉଦାହରଣ ଦେଇକି ଗୀତ ମାଧ୍ୟମରେ ଆମେ ବୁଝେଇଥାଉ। କିନ୍ତୁ ଯେଉଁଟାକି ଅନ୍ୟ ଏଣ୍ଟରଟେନମେଣ୍ଟରେ ନାହିଁ, ଯେଉଁଟା କପୋଳକଳ୍ପିତ କଥା, ଯେଉଁଟା ସିରିଏଲ୍ ଫିରିଏଲ୍, ସେଥିରେ ଲୋକର ଅଧିକ ଆଗ୍ରହ। ମଣିଷ ପଥର ହେଇଯାଉଛି ପାଣି ଛିଞ୍ଚି ଦେଲା, କିଏ କାହାକୁ ଉଡ଼ିଲାଣି ଆକାଶରେ, ଏଗୁଡ଼ା ସବୁ ମାନେ କପୋଳକଳ୍ପିତ କଥା, ଯେଉଁଟାକି ଅବାସ୍ତବ କଥାକୁ ଲୋକ ଆଜିକାଲି ତାକୁ ତା ପଛରେ ଧାଇଁଛନ୍ତି। କିନ୍ତୁ ଯେଉଁଟା ପ୍ରକୃତ କଥା, ଯେଉଁଟା କିଛି ଶିଖିଲେ ଆମେ କିଛି ଶିକ୍ଷା ମିଳିବ, ତାକୁ ଲୋକ ଭୁଲି ଯାଉଛନ୍ତି।
ମୁଁ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ, ଗାୟକ, କଲ୍ଲୋଳ ବରୁଣ, ରାଜ୍ୟ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ସଂଘର ରାଜ୍ୟ ଅର୍ଥ ସମ୍ପାଦକ ଏବଂ ଅବିଭକ୍ତ କଟକ ଜିଲ୍ଲାର ସମ୍ପାଦକ।
ସାର୍, ଆଜି ବିଞ୍ଝାରପୁର ବ୍ଲକର ବାଙ୍ଗରାରେ ଯେଉଁ ପାଲା ପରିବେଷଣ ହେଉଛି, ଆଜି ଉଦଯାପନ ଦିବସରେ ଆପଣ ମୁଖ୍ୟ ଅତିଥି ଆସିଛନ୍ତି, ସେ ବିଷୟରେ କ'ଣ କହିବେ?
ଯାହା ବଡ଼ ଅତି ସୁନ୍ଦର, ବାଙ୍ଗରା ଗ୍ରାମର ଗ୍ରାମବାସୀ ମହୋଦୟ କଳାକୁ ଆପଣେଇଛନ୍ତି, ପାଲା ଗାୟକଙ୍କୁ ଭଲ ପାଇଛନ୍ତି। ବିଶେଷ କରି ଏ ବିରଜା ମଣ୍ଡଳର ସଭାପତି ଏବଂ ସମ୍ପାଦକ ଯେଉଁ ପ୍ରୟାସ ଜାରି କରିଛନ୍ତି, ଇଏ ହେଉଛି ପାଲା ସଂସ୍କୃତି ପରିବର୍ତ୍ତନଶୀଳ, ମଣିଷର ପରିବର୍ତ୍ତନ ପାଇଁ ପାଲା କରାହେଉଛି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇଁ ଏ କାର୍ଯ୍ୟକ୍ରମ ସେ ରଖିଛନ୍ତି। ବାଙ୍ଗରା ଗ୍ରାମବାସୀମାନଙ୍କର ଆନୁକୂଲ୍ୟରେ ଏ ବର୍ଷର ଦଶମ ବାର୍ଷିକ ପାଲା ସମ୍ମିଳନୀ ଅତି ଆଡ଼ମ୍ବର ପୂର୍ଣ୍ଣ ହୋଇଥିଲା ଏବଂ ଲୋକମାନଙ୍କର ଶ୍ରଦ୍ଧା ମଧ୍ୟ ଅଛି। ପାଲା ପ୍ରତି ସମସ୍ତଙ୍କର ଉତ୍ସାହ ବୃଦ୍ଧି ପାଇଛି। ସେମାନେ ତ କହୁଛନ୍ତି ପାଲା କୁଆଡ଼େ ଦିନକୁ ଦିନ କମୁଛି, କିନ୍ତୁ ମୁଁ ଦେଖିଲି ଯାହା ଯେ ଯାଜପୁର ମାଟିର ବାଙ୍ଗରା ଗ୍ରାମବାସୀ ମହୋଦୟ ତାଙ୍କର ଉତ୍ସାହ ଉଦ୍ଦୀପନା ବହୁତ, ପାଲା ପାଇଁ ଶ୍ରଦ୍ଧା, ଭଗବାନଙ୍କ ପାଇଁ ଶ୍ରଦ୍ଧା ଏବଂ ନାରାୟଣ ପାଲା ପାଇଁ ତାଙ୍କର ମାନେ ମନ ଉତ୍ସର୍ଗିତ କରିଛନ୍ତି। ଏବଂ ଯେଉଁମାନେ ଛୋଟ ଛୋଟ ପିଲା ନୃତ୍ୟ କରିଥିଲେ ତ ଅତି ଚିତ୍ତାକର୍ଷକ ଥିଲା। ତାଙ୍କୁ ଦେଖି ମଧ୍ୟ ଆମେ କୃତକୃତ୍ୟ ହେଇଥିଲୁ ଛୋଟ ପିଲାଙ୍କର କଳା ପରିବେଷଣ ଦେଖି। ତେଣୁ ଆମେ ସମସ୍ତେ ଅଭିଭୂତ ହେଇଥିଲୁ, ଏ ଗ୍ରାମବାସୀମାନଙ୍କ ପାଖରେ ଚିରଋଣୀ ହେଇଛୁ।
ସାର୍।
ଯେଉଁ ପାଲା ପରିବେଷଣ ହେଉଛି, ଆ ଛଡ଼ା ଆପଣ ସଂଘ ମାଧ୍ୟମରେ ଜନସେବା ଯେଉଁ କ'ଣ କ'ଣ ଡେଭଲପମେଣ୍ଟ ହାତକୁ ଆପଣ ନେଇଛନ୍ତି?
ବହୁତ ଡେଭଲପ୍ ଆମେ ନେଇଛୁ। ଲୋକମାନେ ପାଲା କଳାକାରମାନଙ୍କର ଯେଉଁମାନେ ଦୁଃଖରେ ଅଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରୁଛୁ। କେମିତି ସରକାରଙ୍କ ତରଫରୁ ନିବେଦନ ଦିଆଯାଇଥିଲା, 10 ଦଫା ଦାବି ଦିଆହେଇଥିଲା, ଦୁଃଖୀ କଳାକାରମାନେ କେମିତି ଭତ୍ତା ପାଇବେ ଏବଂ ତାଙ୍କର ଇନ୍ସୁରାନ୍ସ କୁହାହେଇଥିଲା। 10ଟା ଦାବି ଆମେ ଦେଇଥିଲୁ ମୁଖ୍ୟମନ୍ତ୍ରୀକି। ତଥାପି ମୁଖ୍ୟମନ୍ତ୍ରୀ କର୍ଣ୍ଣପାତ କରିଛନ୍ତି, ନେଇଛନ୍ତି, ବୁଝିବେ ବୋଲି ତାଙ୍କର ପ୍ରକୋଷ୍ଠରୁ ଆସି ପହଞ୍ଚିଥିଲା ଏବଂ ସମସ୍ତ କଳାକାରମାନଙ୍କୁ ଆଶ୍ୱାସନା ଦେଉଛୁ। କଳା ତ ଗୋଟିଏ ଅଲଗା ଜିନିଷ, ତାକୁ ପଇସାରେ କିଣି ହୁଏନି। ତେଣୁ କଳା ଯେଉଁମାନେ ପରିବେଷଣ କରିଛନ୍ତି, ସେମାନଙ୍କର ଆପଣମାନଙ୍କୁ ଖୁସି ଦେଇ ଆମେ ଦୁଃଖରୁ ଏଇ ହେଉଛି ତାଙ୍କର ଗୋଟିଏ ପ୍ରଥମରୁ ସେ ମନକୁ ଦୃଢ଼ କରିଛନ୍ତି ଏବଂ ଯେଉଁମାନେ କଳାକୁ ଆପଣେଇଛନ୍ତି ସେମାନେ ସମସ୍ତେ ସୁଖୀ, ଦୁଃଖୀ କେହି ନୁହନ୍ତି। ଆମେ ତଥାପି କଳାକାରମାନଙ୍କ ପାଇଁ ଓଡ଼ିଶାର ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ସଂଘ ସଦା ଜାରି ରଖିଛି ଏବଂ ସମସ୍ତଙ୍କୁ ଆପ୍ରାଣ ଚେଷ୍ଟା କରିବା ପାଇଁ ଆଉ ଜନମାନସରେ ଓଡ଼ିଶାରେ ପରିବର୍ତ୍ତନଶୀଳ ଓଡ଼ିଆ ସଂସ୍କୃତିକି